ଟ୍ରାଫିକ୍ କନେଷ୍ଟବଲର ପ୍ରୋଭିଜନାଲି ସର୍ଟ ଲିଷ୍ଟେଡ଼ ବର୍ତ୍ତମାନ ଦିଆଅଛି। ଇଏ ଆପଣଙ୍କର ଅଫିସିଆଲ ପେଜ୍ ossc.gov.in ଯେଉଁ ରହିଛି, ଏଥିରେ ଆପଣଙ୍କର ଉପଲବ୍ଧ ରହୁଛି। ୟାକୁ ପାଇବା ପାଇଁ ବା ଇଏ ପିଡିଏଫ୍କୁ ପାଇବା ପାଇଁ ପ୍ରଥମେ ଆପଣ କ'ଣ କରିବେ? ossc.gov.inକୁ ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଏହିପରି ପେଜ୍ଟି ଖୋଲିଯିବ। ପେଜ୍ ଖୋଲା ପରେ ଆପଣ ଧୀରେ ଧୀରେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣମାନେ ପ୍ରଥମରେ ତ ରହିଥିବ ନୋଟିଫିକେସନ୍, ଆପଣମାନେ ଦେଖିପାରୁଛନ୍ତି 22 ଅଗଷ୍ଟ 2022ର ନୋଟିଫିକେସନ୍ରେ ରହିଛି। ଏଥିରେ ଆପଣଙ୍କୁ କ'ଣ କୁହାଯାଇଛି? List of candidates provisionally short listed for appearing physical standard measurement ଏବଂ physical test for the post of traffic constable. Traffic କନେଷ୍ଟବଲର ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଏବଂ ଫିଜିକାଲ ଟେଷ୍ଟ ପାଇଁ କେଉଁ ପିଲାମାନେ ସର୍ଟ ଲିଷ୍ଟେଡ଼ କରାଯାଇଛି, ସମ୍ପୂର୍ଣ୍ଣ ଏଥିରେ ଆପଣଙ୍କର ରହିଛି। ତ ଚାଲନ୍ତୁ ଦେଖିବା, ଏଇ ଯେଉଁ ଆପଣଙ୍କର ପିଡିଏଫ୍ଟି ରହିଛି, ପିଡିଏଫ୍ରେ ଆପଣଙ୍କର କେଉଁମାନେ ଏଥିରେ ଆପଣ କ୍ୱାଲିଫାଇଂ କରିଛନ୍ତି ଏବଂ କ'ଣ ରହିଛି କମ୍ପ୍ଲିଟ୍ ଡିଟେଲ୍ସ। ଏ ପିଡିଏଫ୍କୁ ଆପଣ ଡାଉନଲୋଡ଼ କରିବେ ଏବଂ କମ୍ପ୍ଲିଟଲି ଡିଟେଲ୍ସ ଜାଣିପାରିବେ। ତ ମୁଁ ଏଠାରେ ମୋର ଡାଉନଲୋଡ଼ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି ଯାହାକି ଆପଣଙ୍କର ଟ୍ରାଫିକ୍ କନେଷ୍ଟବଲର ଯେଉଁ ପ୍ରୋଭିଜନାଲ୍ ରେଜଲ୍ଟ ଆସିଛି। ତ ଏଥିରେ ଆପଣ ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେଇଛନ୍ତି, ସେମାନଙ୍କର କମ୍ପ୍ଲିଟଲି ଲିଷ୍ଟ ରହିଛି, ଆପଣମାନେ ଦେଖିପାରୁଛନ୍ତି। ତ କେତେ ଜଣ ଏଥିରେ ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି, କେବେ ହେଇଥିଲା ଏକ୍ଜାମ୍, କମ୍ପ୍ଲିଟଲି ଡିଟେଲ୍ସ ରହିଛି ନୋଟିଫିକେସନ୍ରେ। ତ ଏକ୍ଜାମ୍ ହେଇଥିଲା ଆପଣଙ୍କର 30/7/2022 ଏବଂ 31/7/2022ରେ। ଏ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଇଥିଲା। ତ ଏ ଆପଣଙ୍କର ରେଜଲ୍ଟ ବର୍ତ୍ତମାନ ଆପଣଙ୍କର ଉପଲବ୍ଧ ରହୁଛି, ଯାହାକି ଆପଣଙ୍କର ossc.gov.in ଆପଣମାନେ ସର୍ଚ୍ଚ କରିବେ ଏବଂ ପାଇପାରିବେ। ଏବଂ ଯେଉଁମାନେ କ୍ୱାଲିଫାଇଂ କରିଛନ୍ତି, ସେମାନଙ୍କର ରୋଲ୍ ନମ୍ବର ଏଠାରେ ଆପଣଙ୍କର ଶୋ କରୁଛି। ତ ଦେଖିନିଅନ୍ତୁ, ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ। ତ କମ୍ପ୍ଲିଟଲି ଯେଉଁମାନେ ଏଥିରେ ଆପଣଙ୍କର କ୍ୱାଲିଫାଇଂ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଅଭିନନ୍ଦନ। ତ ଏଥିରେ ଆପଣଙ୍କର ରହିଛି କମ୍ପ୍ଲିଟଲି ସିଲେକ୍ସନ୍ ପ୍ରୋସେସ୍ ରହିଛି, ଯେଉଁମାନେ କି ଏଥିରେ ଆପଣଙ୍କ ନେକ୍ସଟ ରାଉଣ୍ଡକୁ ସିଲେକ୍ସନ୍ ହେଇଛନ୍ତି। ତ ଏଥିରେ ଆପଣଙ୍କର ସମସ୍ତଙ୍କ ମନରେ ଗୋଟିଏ କ୍ୱେଶ୍ଚିନ୍, କେତେ ପିଲା ଏଥିରେ ଆପଣଙ୍କ ସିଲେକ୍ସନ୍ ହେଇଛନ୍ତି? ତ ଟୋଟାଲି ଦେଖିବା ଯଦି, ଏଥିରେ ଆପଣଙ୍କର 56 ପୋଷ୍ଟ ରହିଥିଲା। 56 ପୋଷ୍ଟ ପାଇଁ ଆପଣଙ୍କର ବର୍ତ୍ତମାନ ଏଥିରେ ଆପଣଙ୍କର ସର୍ଟ ଲିଷ୍ଟେଡ଼ ହେଇଛନ୍ତି 287, 287 ନମ୍ବର କ୍ୟାଣ୍ଡିଡେଟ୍ସ ଏଥିରେ ଆପଣଙ୍କର ସର୍ଟ ଲିଷ୍ଟେଡ଼ ହେଇଛନ୍ତି, ଯେଉଁମାନେ କି ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଏବଂ ଫିଜିକାଲ ଟେଷ୍ଟ ଦେବେ। ଏ ଫିଜିକାଲ ଟେଷ୍ଟ ଆପଣଙ୍କର କେବେ ଅନୁଷ୍ଠିତ ହେବ, ଏ ମଧ୍ୟ ଏଥିରେ ଆପଣଙ୍କର ଉପଲବ୍ଧ ରହିଛି। ଏ ଫିଜିକାଲ ଟେଷ୍ଟ ଆପଣଙ୍କର 21/9/2022 ଏଇ ଡେଟ୍ରେ ଆପଣଙ୍କର ଫିଜିକାଲ ଟେଷ୍ଟ ଯିବାକୁ ଆପଣମାନେ ପ୍ରସ୍ତୁତ ରହିବେ। ଏବଂ ଯେଉଁ ଏଥିରେ ଆପଣଙ୍କର ଫିଜିକାଲ ଟେଷ୍ଟ ରହିଛି, ଫିଜିକାଲ ଟେଷ୍ଟକୁ ଆପଣମାନେ ପ୍ରିପାରେସନ୍ କରିବେ। ତ ଆପଣମାନେ ଜାଣିପାରିଲେ। ତ ଏଥିରେ ଆପଣଙ୍କର ଟୋଟାଲି 56 ପୋଷ୍ଟ ରହିଛି ଏବଂ ଏଥିରେ ଆପଣଙ୍କର 287 ପିଲା ଏଥିରେ ଆପଣଙ୍କର କ୍ୱାଲିଫାଇଂ କରିଛନ୍ତି। ତ ବହୁତ ପୋଷ୍ଟ ରହିଛି, କିନ୍ତୁ ଆପଣଙ୍କର କମ୍ ସଂଖ୍ୟାରେ ପିଲା କ୍ୱାଲିଫାଇଂ କରିଛନ୍ତି। ଆପଣମାନେ ଯଦି ଫିଜିକାଲ ଯଦି ଟିକେ ଭଲ କରିବେ, ଯେଉଁମାନଙ୍କର ର୍ୟାଙ୍କ ଭଲ ରହିଛି ଟିକେ, ତ ଟିକେ ଭଲ ଯଦି ଆପଣମାନେ ପ୍ରିପାରେସନ୍ କରିଦେବେ, ଜଷ୍ଟ ଆପଣଙ୍କର ପ୍ରିପାରେସନ୍ ପ୍ରାକ୍ଟିସ୍ ଯଦି ଭଲ ଭାବେ କରିବେ, ଯଦି ଆପଣମାନେ ଜଷ୍ଟ କ୍ୱାଲିଫାଏଡ଼ ହେଲେ, ଏଥିରେ ଆପଣଙ୍କର କୌଣସି ବି ବୋନସ୍ ମାର୍କ ନାହିଁ ଫିଜିକାଲରେ। ଯଦି ଜଷ୍ଟ କ୍ୱାଲିଫାଏ ହେଲେ ଆପଣଙ୍କର ଚାକିରି ଏକ ପ୍ରକାରର ସୁନିଶ୍ଚିତ ହୋଇଯିବ। ତ ଆପଣ ଜାଣିପାରିଲେ। ତ ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ସ୍କ୍ରିନ୍ରେ, ଆପଣମାନେ ଯେଉଁମାନେ କି ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ନିଜ ନିଜ ରୋଲ୍ ନମ୍ବର ଚେକ୍ କରିଦିଅନ୍ତୁ। ସେମାନେ ଏଇ ଯେଉଁ ଆପଣଙ୍କର ଏପିଆର ହେଇଛନ୍ତି କି ନାହିଁ। ଯଦି ହେଇଛନ୍ତି, ସେମାନେ ବର୍ତ୍ତମାନ ଠାରୁ ଆପଣଙ୍କର ଫିଜିକାଲ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ତ ଆପଣ ଜାଣିପାରିଲେ। ଏବଂ ଏଥିରେ ଆପଣଙ୍କର ଦେଇଛି କେତେ ମାର୍କ କଟ୍ ଅଫ୍ ଯାଇଥିଲା, ସେ ମଧ୍ୟ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ଏଠାରେ ଦେଉଛି। ତ ଦେଖିନିଅନ୍ତୁ, ଇଏ ଆପଣଙ୍କର କଟ୍ ଅଫ୍ କେତେ ଯାଇଥିଲା, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ରହିଛି, ଓମେନ୍, ମେନ୍, SEBC, ଯାହା ବି ଆପଣଙ୍କର କ୍ୟାଟେଗୋରୀ ରହିଛି, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର କଟ୍ ଅଫ୍ ଦିଆଯାଇଛି ଯେଉଁ ଏକ୍ଜାମ୍ ହେଇଥିଲା। ତ ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି। ଏ ବିଷୟରେ ମୁଁ ଅଧିକ କିଛି କହିବିନି। ତ ଆପଣ ଜାଣିପାରିଲେ କି ଏଥିରେ ଆପଣଙ୍କର ରେଜଲ୍ଟ ବର୍ତ୍ତମାନ ଆସିଯାଇଅଛି, ଯାହାକି ଆପଣଙ୍କର ପ୍ରୋଭିଜନାଲ୍ ଲିଷ୍ଟ ଆପଣଙ୍କର ossc.gov.in ଆପଣଙ୍କର ବର୍ତ୍ତମାନ ଉପଲବ୍ଧ ହେଉଛି। ତ ବିଶେଷ ବିବରଣୀ ପାଇବା ପାଇଁ ଆପଣମାନେ ଅଫିସିଆଲ ୱେବସାଇଟ୍ www.ossc.gov.inକୁ ଆପଣମାନେ ଭିଜିଟ୍ କରିବେ ଏବଂ କମ୍ପ୍ଲିଟଲି ଆପଣମାନେ ଏଠାରେ ଆପଣଙ୍କର ଯେଉଁ ନୋଟିଫିକେସନ୍ ରହିଛି, ନୋଟିଫିକେସନ୍ରେ ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଏବଂ ଏଥିରେ ଆପଣଙ୍କର ଦେଖିନିଅନ୍ତୁ, ଯେଉଁମାନେ କି ଏଥିରେ ଆପଣଙ୍କର କ୍ୱାଲିଫାଇଂ ହେଇଛନ୍ତି, ଯେଉଁମାନେ କି ଏଥିରେ ଆପଣଙ୍କର ଏକ୍ଜାମ୍ ଦେଇଥିଲେ, ସେମାନେ ନିଜ ନିଜ ରୋଲ୍ ନମ୍ବର ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର ରୋଲ୍ ନମ୍ବର ରହିଛି, ତାହେଲେ ଆପଣମାନେ ଫିଜିକାଲ ଟେଷ୍ଟ ପାଇଁ ପ୍ରିପାରେସନ୍ କରନ୍ତୁ। ତ ଇୟା ଥିଲା ଫ୍ରେଣ୍ଡସ୍, ଆପଣଙ୍କର ସର୍ଟ ଭିଡ଼ିଓ ମାଧ୍ୟମରେ ସର୍ଟ ଇନଫର୍ମେସନ୍ ଥିଲା। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣ job update, defence update, salary update ସର୍ବପ୍ରଥମେ ପାଇପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।